ଦୁନିଆର ସବୁଠୁ ବଡ଼ ହିନ୍ଦୁ ମନ୍ଦିର, କିନ୍ତୁ ଏଠାରେ ନାହାନ୍ତି ହିନ୍ଦୁ, କରିଥିଲେ ଧର୍ମ ପରିବର୍ତ୍ତନ। ଦୁନିଆରେ ଅନେକ ହିନ୍ଦୁ ମନ୍ଦିର ଅଛି, ସବୁ ସ୍ଥାନର ବିଶେଷତ୍ୱ ଭିନ୍ନ ଭିନ୍ନ। ଆମେ ଆଜି କହିବୁ ଦୁନିଆର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ବିଷୟରେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଠାରେ ନାହାନ୍ତି କୌଣସି ହିନ୍ଦୁ। ହିନ୍ଦୁ ଧର୍ମ ହେଉଛି ବିଶ୍ୱର ଏକମାତ୍ର ଧର୍ମ ଯାହା ସର୍ବପୁରାତନ। ହିନ୍ଦୁ ଧର୍ମ 12,000 ବର୍ଷରୁ ଅଧିକ ପୁରୁଣା ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା ଏବଂ ଧ୍ୟାନର ବିଶେଷ ଗୁରୁତ୍ୱ ରହିଛି। ଅଙ୍କୋରୱାଟ ମନ୍ଦିର ହେଉଛି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ଏସିଆର କାମ୍ବୋଡ଼ିଆରେ ଏହି ମନ୍ଦିର ରହିଛି। ଏହା ଦୁନିଆର ସବୁଠାରୁ ବଡ଼ ଧାର୍ମିକ ସ୍ମାରକୀ। ଅଙ୍କୋର ସମରିପ ସହରର ମିକାଙ୍ଗ ନଦୀ କୂଳରେ ଏହା ଅବସ୍ଥିତ। ଏହା ଶହ ଶହ ବର୍ଗ ମାଇଲରେ ପରିବ୍ୟାପ୍ତ। ଏହା ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିର। ପୂର୍ବ ଶାସକମାନେ ଏଠାରେ ଭଗବାନ ଶିବଙ୍କର ବଡ଼ ମନ୍ଦିର ନିର୍ମାଣ କରିଥିଲେ। ଏହାର ପୁରୁଣା ନାଁ ଥିଲା ଯଶୋଦାପୁର। ଏହି ମନ୍ଦିର 1112ରୁ 1153 ଖ୍ରୀଷ୍ଟାବ୍ଦରେ ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା। ଏହି ମନ୍ଦିରର ଚିତ୍ରକୁ କାମ୍ବୋଡ଼ିଆର ଜାତୀୟ ପତାକାରେ ପ୍ରଦର୍ଶିତ କରାଯାଇଛି। ଏହା ଦୁନିଆର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ଅନ୍ତର୍ଭୁକ୍ତ ହୋଇଛି। ଏହାକୁ ୟୁନେସ୍କୋର ବିଶ୍ୱ ଐତିହ୍ୟରେ ମଧ୍ୟ ସାମିଲ କରାଯାଇଛି। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାମ୍ବୋଡ଼ିଆରେ ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର, କିନ୍ତୁ 100% ହିନ୍ଦୁ ଧର୍ମ ଅନୁସରଣ କରୁଥିବା ହିନ୍ଦୁମାନେ ଗଲେ କୁଆଡ଼େ? ସେଠାରେ କାହିଁକି ହିନ୍ଦୁ ନାହାନ୍ତି? ଇତିହାସ ଅନୁଯାୟୀ ଏଠାରେ ଲୋକମାନେ ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ଦେଶରେ କେବଳ ଅଳ୍ପ କେତେକ ହିନ୍ଦୁ ରହିଛନ୍ତି, କିନ୍ତୁ ବିଶ୍ୱର ସର୍ବବୃହତ ହିନ୍ଦୁ ମନ୍ଦିର ଏହି ଦେଶରେ ରହିଛି। ଦକ୍ଷିଣ ପୂର୍ବ ଏସିଆର କାମ୍ବୋଡ଼ିଆ ଏକ ପ୍ରମୁଖ ଦେଶ। ଏହାର ଜନସଂଖ୍ୟା ପ୍ରାୟ 1.7 ନିୟୁତ। କୁହାଯାଏ, ବର୍ଷେ ପୂର୍ବରୁ କାମ୍ବୋଡ଼ିଆରେ ହିନ୍ଦୁ ଧର୍ମ ରହିଥିଲା। ଏହା ପୂର୍ବରୁ ଏହାର ସଂସ୍କୃତ ନାମ କାମ୍ବୁଜ ବା କମ୍ବୋଜା ଥିଲା। କାମ୍ବୋଜାର ପ୍ରାଚୀନ କିମ୍ବଦନ୍ତୀ ଅନୁଯାୟୀ ଆର୍ଯ୍ୟ ଦେଶର ରାଜା କାମ୍ବୁ ସ୍ୱୟମ୍ଭୂଙ୍କ ଦ୍ୱାରା ଏହି ଉପନିବେଶର ମୂଳଦୁଆ ପକାଯାଇଥିଲା। ଶିବଙ୍କ ସ୍ୱପ୍ନାଦେଶରେ ରାଜା କାମ୍ବୁ କାମ୍ବୁଜ ଦେଶକୁ ଆସିଥିଲେ। ସେ ଏଠାରେ ନାଗଜାତିର ରାଜାଙ୍କ ସାହାଯ୍ୟରେ ଏହି ମରୁଭୂମିରେ ଏକ ରାଜ୍ୟ ପ୍ରତିଷ୍ଠା କଲେ। ନାଗରାଜ ଚମତ୍କାର ମଧ୍ୟ କରିଦେଲେ, ମରୁଭୂମିକୁ ଏକ ସୁନ୍ଦର ଦେଶରେ ପରିଣତ କରିଦେଲେ। କିମ୍ବଦନ୍ତୀ ଅନୁଯାୟୀ କମ୍ବୁ ନାଗରାଜଙ୍କ କନ୍ୟାକୁ ବିବାହ କରି କାମ୍ବୁଜ ରାଜବଂଶର ମୂଳଦୁଆ ପକାଇଲେ। କିନ୍ତୁ ଏଠାରେ ବିଦେଶୀମାନଙ୍କ ନଜର ପଡ଼ିଲା। ସେମାନେ ଏଠାରେ ରହୁଥିବା ହିନ୍ଦୁଙ୍କୁ ଖଣ୍ଡା ଆଧାରରେ ଧର୍ମ ପରିବର୍ତ୍ତନ କରାଇ ଦେଇଥିଲେ। ତେବେ ଏଠାକାର ଲୋକମାନେ ଏବେ ବି ହୃଦୟରୁ ନିଜକୁ ହିନ୍ଦୁ ବୋଲି ଭାବନ୍ତି। Bureau report, Prameya news7.com।